ରାଜନଗର ବ୍ଲକ ବିଡ଼ିଓଙ୍କ କାର୍ଯ୍ୟାଳୟ ପାଲଟିଛି ରଣକ୍ଷେତ୍ର। 40ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଡ଼ିଓଙ୍କ କାର୍ଯ୍ୟାଳୟ ଭିତରେ ପଶି ବିଡ଼ିଓଙ୍କୁ କରିଛନ୍ତି ଆକ୍ରମଣ, ଯାହାକି ସିସିଟିଭି ଫୁଟେଜରେ ହୋଇଛି କଏଦ। ଆପଣମାନେ ଦେଖିପାରୁଥିବେ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବିଡ଼ିଓଙ୍କ କାର୍ଯ୍ୟାଳୟର ଦୃଶ୍ୟ। ବିଜେପି ଦଳର ବିଧାୟକ ପ୍ରାର୍ଥୀ ଲଳିତ ବେହେରା ମହିଳା ବିଡ଼ିଓ ତିଳୋତ୍ତମା ପୃଷ୍ଟିଙ୍କୁ କମ୍ପ୍ୟୁଟରରେ ବାଡ଼େଇବା ସମୟରେ ଲଳିତଙ୍କ ହାତରୁ ଛଡ଼ାଇ ଆଣିଲେ ତାଙ୍କ ସମର୍ଥକ। ମାତ୍ର ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଡ଼ିଓ। ରାଜନଗରରୁ ଦୀପକ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।